ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଆଣ୍ଡ ଶ୍ରେୟା ଲାଇଫଷ୍ଟାଇଲକୁ। ମୁଁ ଆଶା କରେ ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ। ପାରାଦ୍ୱୀପରେ ଲାଗିଛି ସଲଫର ଭେସେଲ୍। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଭେସେଲଟି ଅଲରେଡ଼ି ଲାଗିଯାଇଛି ଜେଠିରେ। ଏବେ ଦେଖନ୍ତୁ, ଗାଙ୍ଗୁଏ ଡାଉନ୍ ହେଲା। ଏବେ ଯିବା ଭେସେଲ ଉପରକୁ। ଏ ଭେସେଲର ଷ୍ଟୋର ରୁମ୍, ଭେସେଲର ଏଣ୍ଟ୍ରି ପଏଣ୍ଟ। ଯେଉଁମାନେ ଆସନ୍ତି ଏଇଠି ଏଣ୍ଟ୍ରି କରନ୍ତି। ମୁଁ ଏବେ 5 ନମ୍ବର ହାଜ ପାଖାପାଖି ଅଛି। ଏବେ ଚାଲନ୍ତୁ ଏ ଜାହାଜର ପଛ ସାଇଡ୍। ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି ସବୁ। ଏବେ ଆସି ପହଞ୍ଚିଗଲି ହୋଲ୍ଡ ନମ୍ବର 5ରେ। 5 ନମ୍ବର ହାଟ ବନ୍ଦ ଅଛି। ତା ଭିତରେ ବି କାର୍ଗୋ ଅଛି, ଆପଣ ଦେଖିପାରୁଥିବେ। ଧଳା ଟାଇପ୍ର ଯେଉଁ ଖୁଣ୍ଟ ଭଳି ହେଇଛି, ଇଏ ହେଉଛି କ୍ରେନ୍। ତା ଦେହରେ ଗ୍ରାଫ୍ ଲାଗିବ। ଗ୍ରାଫ୍ ଲାଗିଲା ପରେ ସେ କାର୍ଗୋ ଲୋଡ଼ିଂ କରିବ, ଡିସଚାର୍ଜ କରିବ। ମୁଁ ଆପଣଙ୍କୁ ଦେଖେଇବି। ତାର ଫ୍ରଣ୍ଟରେ ଅଛି ଗ୍ରାଫ୍ ଥୁଆ ହେଇଛି। ଏବେ ଦେଖିବା, ଏଇଟା ହେଉଛି 4 ନମ୍ବର ହାଜ, ଅଲରେଡ଼ି ଖୋଲା ସରିଛି। ତ ଆଗକୁ ଯିବା, ଦେଖିବା କ'ଣ ଅଛି ସବୁ, କାର୍ଗୋ କେମିତି ଲୋଡ଼ ହେଇଛି ଦେଖେଇବି ଆପଣଙ୍କୁ। ଡିସଚାର୍ଜ ବି କେମିତି ହେଉଛି ଦେଖିବା। ଏବେ ଆସି ପହଞ୍ଚିଗଲି ମୁଁ ଜାହାଜର ମଙ୍ଗ ପାଖରେ। ଆପଣ ଦେଖିପାରୁଥିବେ ଜାହାଜଟି କେତେ ମୋଟା ରସିରେ ବନ୍ଧା ହେଇଛି। ଏବେ ଚାଲନ୍ତୁ ଦେଖିବା କାର୍ଗୋ କ'ଣ ଆଣିଛି ଭେସେଲଟି। ହୋଲ୍ଡ ନମ୍ବର 1 ମୁଁ ଆପଣମାନଙ୍କୁ ଦେଖାଉଛି, ଜାହାଜର 1 ନମ୍ବର ଖଣି। ଏବେ ଦେଖନ୍ତୁ, କାର୍ଗୋ ଲୋଡ଼ ହେଇଛି, ଡିସଚାର୍ଜ ଚାଲିଛି ବି।
ଦେଖିପାରୁଥିବେ, ମୋ ଆଗରେ ଥୁଆ ହୋଇଛି ଗ୍ରାଫ। ଏଇ ଗ୍ରାଫ ସାହାଯ୍ୟରେ ଟ୍ରେନରେ ଗ୍ରାଫ ଲାଗେ। ଗ୍ରାଫ ସାହାଯ୍ୟରେ କାର୍ଗୋ ଲୋଡ଼ିଂ ଅନଲୋଡ଼ିଂ କରାଯାଏ। ଏଇଟା ହେଉଛି ଗ୍ରାଫ, ଏବେ ବନ୍ଦ ହେଇକି ରହିଛି। ଏବେ ଚାଲନ୍ତୁ ଭିତରକୁ ଯିବା। ମୁଁ ଏବେ ଭିତରକୁ ଆସିଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଏବେ ଦେଖାଉଛି ସିପ୍ ଅଫିସ୍। ସିପ୍ ଅଫିସରେ ସବୁ କାଗଜପତ୍ର କରାଯାଏ। କ୍ରିଉ ମେମ୍ବର ମାନେ ଅଛନ୍ତି। ଫିଲିପିନୋ, ୟୁକ୍ରେନ୍ କ୍ରିଉ ମେମ୍ବର ଅଛନ୍ତି ଭେସେଲରେ। ଏବେ ସମୟ 12ଟା। ଏମାନଙ୍କର ଡ୍ୟୁଟି ଏବେ ଚେଞ୍ଜ ହେଲା। ନୂଆ କ୍ରିଉ ମେମ୍ବର ମାନେ ଆସିଲେ। ଯେଉଁମାନେ ଡ୍ୟୁଟି କରୁଥିଲେ, ସେ ଏବେ ରେଷ୍ଟ ନେବେ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ପୁଣି ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଭେଟିବି। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।